ଦିବ୍ୟାଙ୍ଗ ଅକ୍ଷମ ନୁହେଁ। ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର ଯଦି ଖେଳିବାର ଇଚ୍ଛା ଅଛି, ତେବେ ତାଙ୍କ ଆତ୍ମବିଶ୍ୱାସ ଓ ଦୃଢ଼ ମନୋବଳରୁ ସେ ଆନ୍ତର୍ଜାତୀୟ ସ୍ତରର ଆଥଲେଟ୍ ହେବା ସହ ନିଜକୁ ବିଶ୍ୱ ଦରବାରରେ ମଧ୍ୟ ପରିଚିତ କରାଇପାରିବେ। ଏଥିପାଇଁ ଦରକାର ସଠିକ୍ ପ୍ରଶିକ୍ଷଣ ଓ ମାର୍ଗଦର୍ଶନର। ଆସନ୍ତୁ ଜାଣିବା କେମିତି ଜଣେ ଦିବ୍ୟାଙ୍ଗ ଯିଏ ଖେଳାଳି ବନିବାର ସ୍ୱପ୍ନ ଦେଖନ୍ତି, ସେ ତାଙ୍କ ଶାରୀରିକ ଦୁର୍ବଳତା ସତ୍ତ୍ୱେ ଉତ୍ତମ ପାରା ଆଥଲେଟ୍ ବନିପାରିବେ। ଜାଣିବା ଆପଣ କେମିତି ବନିପାରିବେ ପାରା ଆଥଲେଟ୍, କେଉଁ ପ୍ରକ୍ରିୟା ଦ୍ୱାରା ଜଣେ ଉତ୍ତମ ଆଥଲେଟ୍ ବନିପାରିବେ। ପାରା ଅଲିମ୍ପିକ୍ ଖେଳରେ ବିଭିନ୍ନ ଶ୍ରେଣୀର ଦିବ୍ୟାଙ୍ଗ ସାମିଲ ରହିଥାନ୍ତି, ଯେଉଁମାନଙ୍କର ଶାରୀରିକ ଅକ୍ଷମତା ଅଲଗା ଅଲଗା କାରଣରୁ ହୋଇଥାଏ। ଯଦି କୌଣସି ବ୍ୟକ୍ତି ଦୁର୍ଘଟଣାର ଶିକାର ହୁଅନ୍ତି କିମ୍ବା କୌଣସି ରୋଗ କାରଣରୁ ଅଙ୍ଗଭଙ୍ଗ ହେବା କିମ୍ବା ଅଙ୍ଗରେ ଦୁର୍ବଳତା ଆସିବାର ସାମ୍ନା କରନ୍ତି। ଏମାନଙ୍କ ମଧ୍ୟରୁ ବହୁ ଅଛନ୍ତି ଯେ ଜନ୍ମରୁ ଶାରୀରିକ ଅକ୍ଷମ। ଏମାନଙ୍କ ମଧ୍ୟରୁ କାହାର ମସ୍ତିଷ୍କ ଠିକ୍ ଭାବେ କାମ କରେ ନାହିଁ ତ ବହୁ କ୍ଷେତ୍ରରେ ଦେଖାଯାଏ କାହାର ହାତ ଗୋଡ଼ ଭଲ ଭାବେ କାମ କରେ ନାହିଁ, କାହାର ଦୃଷ୍ଟିଶକ୍ତି କମ୍ ଥାଏ ତ କାହା କ୍ଷେତ୍ରରେ କହିବାର କ୍ଷମତା କ୍ଷୀଣ ହୋଇଯାଇଥାଏ। ତଥାପି ସଠିକ୍ ମାର୍ଗଦର୍ଶନରୁ ସେମାନେ ସବୁ ପ୍ରତିବନ୍ଧକକୁ ପାର କରିଯାଆନ୍ତି ଓ ଦର୍ଶକ ବି ତାଙ୍କ କରିସ୍ମାକୁ ଦେଖି ଆଶ୍ଚର୍ଯ୍ୟଚକିତ ହୋଇଯାଆନ୍ତି। ପାରା ଅଲିମ୍ପିଆନ୍ ବନିବା ଏତେଟା ସହଜ ନୁହେଁ। ଏଥିପାଇଁ ଉତ୍ତମ ଓ ଫିଟ୍ କୋଚ୍ଙ୍କ କିମ୍ବା ଟ୍ରେନିଂ ଗ୍ରୁପଙ୍କ ସହ ପ୍ରତି ସପ୍ତାହ ଅତି ବେଶୀରେ 5 ଦିନ ଯାଏଁ ପ୍ରଶିକ୍ଷଣର ଲାଭ କରିବାର ପ୍ରୟାସ କରିବାକୁ ପଡ଼ିବ। ଖେଳାଳିର ପ୍ରଶିକ୍ଷଣ ଏକ ଯୋଜନା ଓ ତାଙ୍କ ଖେଳ ସହ ଜଡ଼ିତ ଉଦ୍ଦେଶ୍ୟ ସହ ହେବା ଦରକାର। ପାରା ଅଲିମ୍ପିକ୍ ଆଥଲେଟ୍ଙ୍କ ଶରୀରର ଗଠନ ଓ କାର୍ଯ୍ୟରେ ଏକରୁ ଅଧିକ ଦୋଷ ରହିଥାଏ, ଯେଉଁ କାରଣରୁ ଖେଳରେ ପ୍ରତିସ୍ପର୍ଦ୍ଧା ନୋକସାନର କାରଣ ବନେ। ଏହା ପାଇଁ ସର୍ବପ୍ରଥମେ ତାଙ୍କ ଅକ୍ଷମତାକୁ ଚିହ୍ନି ତାଙ୍କୁ ବର୍ଗୀକୃତ ଖେଳ ପାଇଁ ପ୍ରସ୍ତୁତ କରିବାକୁ ହୁଏ। ଯଦି ଅଭିଭାବକ ନିଜ ପିଲାଙ୍କୁ ପାରା ଅଲିମ୍ପିକ୍ ଆଥଲେଟ୍ ଭାବେ ଖେଳାଇବାକୁ ଚାହୁଁଛନ୍ତି, ତେବେ ଆପଣ ନିଜ ଦେଶରେ ଏନ୍ସିପି କିମ୍ବା ଜାତୀୟ ପାରା ଅଲିମ୍ପିକ୍ ସମିତିଙ୍କ ସହ ଯୋଗାଯୋଗ କରିପାରିବେ। ଏଠାରେ ଆପଣ ଆଇପିସି ୱେବସାଇଟ୍ରେ ଏନ୍ସିପି ସହ ସମ୍ପର୍କ କରିପାରିବେ। ଏଠାରେ ଆପଣ ଆଇପିସି ୱେବସାଇଟ୍ରେ ଏନ୍ସିପି ଓ ସମ୍ପର୍କ ଡାଟାର ସୂଚନା ପାଇପାରିବେ। ଏଠାରେ ପାରା ଅଲିମ୍ପିକ୍ସର ଗ୍ରୀଷ୍ମକାଳୀନ ଓ ଶୀତକାଳୀନ କାର୍ଯ୍ୟକ୍ରମର ସବୁ ଖେଳ ବିଷୟରେ ସୂଚନା ଆଇପିସି ୱେବସାଇଟ୍ରେ ସ୍ପୋର୍ଟସ ସେକ୍ସନରେ ଯାଇପାରିବେ। ପାରା ଅଲିମ୍ପିକ୍ ଖେଳାଳି ବନିବା ପାଇଁ ବହୁ ପ୍ରଶିକ୍ଷଣ ନେବାକୁ ପଡ଼େ। ପ୍ରଶିକ୍ଷଣ ଓ କେତେକ ଖେଳରେ ଭାଗ ନେବା ପରେ, ଏକ ଦକ୍ଷତା ହାସଲ କରିବା ପରେ ଜଣେ ଏହି ଫିଲ୍ଡରେ ନିଜ କ୍ୟାରିୟର ଗଢ଼ିପାରିବ। ଏ ଖେଳରେ ଜଣେ ସ୍ପେଶାଲାଇଜେସନ୍ ହାସଲ କରି ରେଫରି କିମ୍ବା ଅଧିକାରୀ ବନିବାରେ ରୁଚି ରଖୁଥାନ୍ତି, ତେବେ ଏନ୍ପିସି କିମ୍ବା ସ୍ଥାନୀୟ ସ୍ପୋର୍ଟସ କ୍ଲବ ସହ ଯୋଗାଯୋଗ କରିପାରିବେ। ପାରା ଅଲିମ୍ପିକ୍ ଖେଳରେ କେମିତି ତିଆରି କରିବେ ରୁଚି? ଯଦି ଆପଣ ଚାହାନ୍ତି କି କୌଣସି ଦିବ୍ୟାଙ୍ଗ ପିଲା ଏହି ପାରା ଅଲିମ୍ପିକ୍ ଖେଳ ପ୍ରତି ଆଗ୍ରହ ପ୍ରକାଶ କରୁ, ତେବେ ତାଙ୍କୁ ପ୍ରୋତ୍ସାହିତ କରିବା ସହିତ ତାଙ୍କୁ ଏହି ଖେଳ ବିଷୟରେ ସବିଶେଷ ସୂଚନା ମଧ୍ୟ ପ୍ରଦାନ କରନ୍ତୁ। ଆଇପିସି ୱେବସାଇଟ୍ରେ ଏହି ବିଷୟରେ ସମସ୍ତ ସୂଚନା ଜଣେ ପାଇପାରିବେ। ବିଭିନ୍ନ ଖେଳ ପାଇଁ ବର୍ତ୍ତମାନର ରାଙ୍କିଙ୍ଗ ଓ ବିଶ୍ୱ ରେକର୍ଡ ସମ୍ବନ୍ଧିତ ସମସ୍ତ ଖେଳର ସୂଚନା ଏଥିରେ ମିଳିଯିବ। ଏହି ରାଙ୍କିଙ୍ଗ ସବୁ ପ୍ରମୁଖ ପ୍ରତିଯୋଗିତା ପରେ ପରେ ଅପଡେଟ୍ କରାଯାଏ। ଏହା ବ୍ୟତୀତ ସିଧାସଳଖ ଖେଳ ସଂଗଠନ ସହ ମଧ୍ୟ ସମ୍ପର୍କ ସ୍ଥାପନ କରି ସୂଚନା ପାଇପାରିବେ। ସୂଚନାଯୋଗ୍ୟ, ପାରା ଅଲିମ୍ପିକ୍ ଖେଳର ଆରମ୍ଭ ପଛରେ ବଡ଼ ରୋଚକ କାହାଣୀ ରହିଛି। ଏହି ଖେଳର ବର୍ତ୍ତମାନ ଫର୍ମର ଆରମ୍ଭ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଆହତ ସୈନିକଙ୍କୁ ମୁଖ୍ୟ ସ୍ରୋତ ସହ ଯୋଡ଼ିବାର ଉଦ୍ଦେଶ୍ୟରେ ହୋଇଥିଲା। ମୁଖ୍ୟତଃ ସ୍ପାଇନାଲ ଇଞ୍ଜୁରିର ଶିକାର ହୋଇଥିବା ସୈନ୍ୟଙ୍କୁ ସୁସ୍ଥ କରିବା ପାଇଁ ଏହି ଖେଳକୁ ଆରମ୍ଭ କରାଗଲା। ବର୍ଷ 1948ରେ ବିଶ୍ୱଯୁଦ୍ଧର ଠିକ୍ ପରେ ଷ୍ଟୋକ୍ ମ୍ୟାଣ୍ଡେଭିଲ୍ ହସ୍ପିଟାଲର ନ୍ୟୁରୋଲୋଜିଷ୍ଟ ସାର୍ ଗୁଡୱିନ୍ ଟ୍ୱିମନ୍ ସୈନିକଙ୍କ ଥଇଥାନ ପାଇଁ ଏହି ଖେଳକୁ ବାଛିଲେ। ସେ ସମୟରେ ଏହାକୁ ଆନ୍ତର୍ଜାତୀୟ ହ୍ୱିଲଚେୟାର ଗେମ୍ସର ନାମ ଦିଆଯାଇଥିଲା। ଆହତ ସୈନିକଙ୍କ ପାଇଁ କରାଯାଇଥିବା ସ୍ପୋର୍ଟସ କମ୍ପିଟିସନ ବର୍ଷ 1948ରେ ଲଣ୍ଡନରେ ଆରମ୍ଭ କରାଗଲା। କେବଳ ଏତିକି ନୁହେଁ, ବରଂ ଗୁଟମ୍ୟାନ୍ ନିଜ ହସ୍ପିଟାଲରେ ନୁହେଁ, ବରଂ ଅନ୍ୟ ହସ୍ପିଟାଲର ରୋଗୀଙ୍କୁ ବି ସ୍ପୋର୍ଟସ କମ୍ପିଟିସନରେ ସାମିଲ କରାଇପାରିଲେ। ଏହି ନୂତନ ବିଚାର ବେଶ ସଫଳ ରହିବା ସହ ଏହି ଆୟୋଜନକୁ ମଧ୍ୟ ବହୁତ ପସନ୍ଦ କରାଗଲା। ଗୁଟମ୍ୟାନର ଏହି ସଫଳ ପ୍ରୟୋଗକୁ ବ୍ରିଟେନର ବହୁ ସ୍ପାଇନାଲ ୟୁନିଟ୍ ଗ୍ରହଣ କଲେ ଓ ଏକ ଦଶନ୍ଧି ଧରି ଏହି ସ୍ପାଇନାଲ ଇଞ୍ଜୁରିରେ ସୁଧାର ଆଣିବା ପାଇଁ ରିହାବିଲିଟେସନ ପ୍ରୋଗ୍ରାମ ଜାରି ରଖାଗଲା। ବର୍ଷ 1952ରେ ପୁଣି ଥରେ ଏହାର ଆୟୋଜନ କରାଗଲା। ଏଥର ବ୍ରିଟିଶ ସୈନ୍ୟଙ୍କ ସହ ଡଚ୍ ସୈନ୍ୟ ବି ଏଥିରେ ସାମିଲ ରହିଥିଲେ। ଏଭଳି ପାରା ଅଲିମ୍ପିକ୍ ପାଇଁ ଏକ ସୁଯୋଗ ତିଆରି ହେଲା। 1960ରେ ରୋମରେ ପ୍ରଥମେ ପାରା ଅଲିମ୍ପିକ୍ ଖେଳ ଆରମ୍ଭ ହୁଏ। ପ୍ରଥମେ ପାରା ଅଲିମ୍ପିକ୍ ଖେଳରେ 23 ଦେଶର 400 ଖେଳାଳିମାନେ ଭାଗ ନେଲେ। ଆଗରୁ ଏହି ଖେଳରେ ସନ୍ତରଣକୁ ଛାଡ଼ିଦେଲେ ଖେଳାଳିଙ୍କୁ ହ୍ୱିଲଚେୟାର ସହ ହିଁ ଭାଗ ନେବାକୁ ଦିଆଯାଉଥିଲା।
କିନ୍ତୁ 1876ରେ ଅନ୍ୟ ପ୍ରକାର ପାରା ଖେଳାଳିଙ୍କୁ ବି ଏହି ଖେଳରେ ସାମିଲ ହେବା ପାଇଁ ନିମନ୍ତ୍ରଣ ମିଳିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।